ଯେ ମିଲନ ଯିଏ ଫୋନ କରିଥିଲେ ପାରାଦୀପରୁ, ପୁଣି ଥରେ ଫୋନ କରିଛନ୍ତି। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ ସାର୍, ଆପଣଙ୍କ ପ୍ରଶ୍ନ।
ସାର୍, ଆମେ ଯୋଉ ଘରେ ସମସ୍ତେ ସାର୍ ମାନସିକ ଦୁଶ୍ଚିନ୍ତାରେ ଟିକେ ରହୁଛନ୍ତି ବାବା ମମି, କୋରୋନା ନ୍ୟୁଜ ଶୁଣିକି ସବୁବେଳେ ଖାଲି କୋରୋନା ଉପରେ ମାନସିକ ଦୁଶ୍ଚିନ୍ତା ରହୁଛନ୍ତି।
କରୋନା ଉପରେ ସବୁବେଳେ ମାନସିକ ଦୁଶ୍ଚିନ୍ତା ରହୁଛି।
ଆଜ୍ଞା ସାର୍, ସେ ପ୍ରଶ୍ନ କରିଛନ୍ତି, ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ତେଜସ୍ୱିନୀଙ୍କ ପ୍ରଶ୍ନ ଭଳି ଯେ ଅନେକ ସମୟରେ କେବଳ ନ୍ୟୁଜ ଦେଖି ଦେଖି ଘରର ସମସ୍ତ ଲୋକ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, କଣ କରିବେ ବୋଲି ପ୍ରଶ୍ନ ପଚାରିଛନ୍ତି।
ଓକେ, ତ ମାନସିକ ଦୁଶ୍ଚିନ୍ତାରେ ଘରେ ସମସ୍ତେ ବର୍ତ୍ତମାନ ଯେହେତୁ ଆମେ ଏ କୋଭିଡ଼ ଟାଇମ୍ରେ ଅଛେ, ଏ ଜିନିଷଟା ପ୍ରାୟତଃ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଉଛି। ତା ପାଇଁ ପ୍ରଥମ ଉପାୟ ହେଉଛି ଆମ ଘର ଭିତରେ ପ୍ରଥମେ ଆମେ ରୋଲ୍ ରିଭର୍ସାଲ କିଛିଟା କରିବା। ରୋଲ୍ ରିଭର୍ସାଲ କରିବା କ'ଣ ନା, ଜଣେ ଯଦି ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି ତାହେଲେ ଯିଏ ଭଲ ଅଛନ୍ତି ସିଏ ତାଙ୍କୁ ପଚାରିବେ ଯେ ଆପଣଙ୍କର ଯଦି ସାଙ୍ଗ ଜଣେ ଏଭଳିଆ ଅବସ୍ଥାରେ ଥାନ୍ତା ଆପଣ କ'ଣ ଆଡ଼ଭାଇଜ୍ କରିଥାନ୍ତେ। ଏ ଗୋଟିକ ପ୍ରଶ୍ନରେ ସିଏ ଯେଉଁ ଉତ୍ତରଟା ଦେବେ ସେ ଉତ୍ତରଟା ହିଁ ତାଙ୍କ ପାଇଁ ମାନେ ଥେରାପେଟିକ୍ ହେବ, ଯେଉଁଥିରେ କି ସିଏ ନିଜକୁ ଆଉଥରେ ଠିକ୍ଠାକ୍ କରିପାରିବେ। ନମ୍ବର 1। ନମ୍ବର 2 ହେଉଛି ଘର ଭିତରେ ଆମର ଯେଉଁ ଘରୋଇ କାମ ତାକୁ ଆମେ ଡିଭିଜନ କରିଦେଇଛେ, ଯେମିତି ମା ଏଇ କାମ କରିବେ, ବାପା ଏଇ କାମ କରିବେ, ଛୁଆମାନେ ଏଇ କାମ କରିବେ। ବର୍ତ୍ତମାନ ତାକୁ ଆମେ ସମସ୍ତେ ମିଳିମିଶି କରିବା ଦରକାର। ଗୋଟେ ଛୋଟ ଏକ୍ଜାମ୍ପଲ୍ ଯେ ରୋଷେଇ କରିବାର ଅଛି, ଘରେ ପିଲାମାନେ ବି କିଛି କିଛି ମାନେ ପରିବା କାଟିବେ ଏବଂ ବାପା ମା ସମସ୍ତେ ମିଳିମିଶିକି ଗୋଟେ ଜାଗାରେ ରୋଷେଇ ଆମେ କରିବା। ତାହେଲେ ସେ ଭିତରେ ଗୋଟେ ଭୋଜି ଭଳିଆ ଆମକୁ ଗୋଟେ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଗୋଟେ ମନରେ ଆସିବ, ଯେଉଁଥିରେ କି ଏଇ ଯେଉଁ ଚିନ୍ତାଟା କିଛି ମାତ୍ରାରେ ଡେଫିନେଟଲି ଦୂର ହେଇପାରିବ। କାରଣ ମୂଳ କଥା ହେଉଛି ଏଇ ଯେଉଁ କରୋନା ପାଇଁ ଚିନ୍ତାରେ ରହିକି ଆମେ ନିଜେ ନିଜ ଭିତରେ ରହିଯାଉଛେ, ଆମେ ବଡ଼ ସୋସାଇଟି ସହିତ ମିଶି ପାରୁନେ ବୋଲିକି ଆମେ ଭାବୁଛେ, କାହା ସହିତ ଦେଖା ସାକ୍ଷାତ କରିପାରୁନେ, କିନ୍ତୁ ଛୋଟ ସୋସାଇଟିଟା ଆମ ପାଖରେ ଅଛି, ଆମ ପରିବାର ଅଛି, ପରିବାର ସହିତ ଆମେ ଡିସ୍କସ୍ କଲେ ସେ ଜିନିଷଟା କମିଯାଇପାରିବ।
ଆଜ୍ଞା ସାର୍, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡି ହୋଇଯାଇଛନ୍ତି, କଟକରୁ ଆମ ସହିତ ସ୍ୱୟଂ ଅଛନ୍ତି। ହ୍ୟାଲୋ। ହ୍ୟାଲୋ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଲିଲି ପ୍ରଧାନ ପୁରୀରୁ ପ୍ରଶ୍ନ ପଚାରିଛନ୍ତି, କରୋନା ରୋଗୀ ସୋସିଆଲ ମିଡିଆ ଠାରୁ ଦୂରରେ ରହିବା କଥା କି? ସାର୍, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଅନେକ କରୋନା ରୋଗୀଙ୍କୁ ଆମେ ଦେଖିଛୁ ଯେ ସୋସିଆଲ ମିଡିଆରେ ରୁହନ୍ତି ଆଉ ଅଧିକ ମାନସିକ ଦୁଶ୍ଚିନ୍ତାରେ ପଡିଥାନ୍ତି। କଣ ଆଡଭାଇସ କରିବେ ସାର୍?
ଟିକେ ରିପିଟ୍ କରିବେ, କ୍ଲିୟର ଶୁଣାଗଲାନି ଟିକେ।
ସାର୍, ଲିଲି ପ୍ରଧାନ ପ୍ରଶ୍ନ କରିଛନ୍ତି, କରୋନା ରୋଗୀ ସୋସିଆଲ ମିଡିଆରୁ ଦୂରେଇ ରହିବା ଉଚିତ କି?
ହ୍ୟାଲୋ, ହ୍ୟାଲୋ,
କାରଣ ସୋସିଆଲ ମିଡିଆରେ ପ୍ରତିଦିନ ଅନେକ ଖରାପ ଖବର ଆସୁଛି, ଲୋକମାନେ ଅନେକ ଲୋକଙ୍କର ମୃତ୍ୟୁର ଖବର ମଧ୍ୟ ଦଉଛନ୍ତି। ସେ ପଚାରିଛନ୍ତି, ସତରେ କଣ ସୋସିଆଲ ମିଡିଆରୁ ଦୂରେଇ ରହିବେ କି କରୋନା ରୋଗୀ?
ସୋସିଆଲ ମିଡ଼ିଆଠୁ ଦୂରରେ ରହିବା ଉଚିତ କି Covid patient, right?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ସୋସିଆଲ ମିଡ଼ିଆରୁ ଦୂରରେ ରହିବା କଥା ଏଇ ଜିନିଷଟା ଆମେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମେ ପ୍ରାୟ କୋଭିଡ଼ ପେସେଣ୍ଟମାନଙ୍କୁ ଆମେ ଆଉଟବାଉଣ୍ଡ କଲ୍ ସେଣ୍ଟର ମାଧ୍ୟମରେ ଆମେ କଥା ହଉ, ଯେଉଁଥିରେ ଆମେ ପ୍ରାୟତଃ ଦେଖିଛୁ ଯେ ପେସେଣ୍ଟ ମାନେ ସେଇ ଗୋଟିଏ ଜିନିଷ ଯେ ସେମାନେ ଅଯଥା ଜିନିଷ, ଯେଉଁ ଜିନିଷ ଗୁଡ଼ାକ ଆବଶ୍ୟକ ନାହିଁ, ସେମାନେ ସେଥିରେ କିଛି କରିବାର ନାହିଁ, କିନ୍ତୁ ତା ବିଷୟରେ ଭାବିକି ନିଜେ ସେଥିରୁ ଅଯଥା ମାନସିକ ଦୁଶ୍ଚିନ୍ତା ପାଆନ୍ତି। ଏକ୍ଜାମ୍ପଲ୍, ଅକ୍ସିଜେନ୍ ସାଚୁରେସନ୍ କେତେ ଅଛି, ଇଣ୍ଟରଲ୍ୟୁକିନ୍ 6 କେତେ ଅଛି, ଏ ସବୁତକ ଜିନିଷ ସୋସିଆଲ ମିଡ଼ିଆରୁ ସେ ପାଇଗଲେ। ବଟ୍ ସୋସିଆଲ ମିଡ଼ିଆ ଆପଣଙ୍କର ସେଇଟା ୱାନ୍ ସାଇଡ଼େଡ଼ ଜିନିଷଟା, ଆପଣଙ୍କୁ ବାକି ତାର ତାତ୍ପର୍ଯ୍ୟ କ'ଣ ଏବଂ ସେଥିରେ କ'ଣ ଠିକ୍ ଅଛି କ'ଣ ନାହିଁ, ସେଥିରୁ କିଏ ଇମ୍ପ୍ରୁଭ୍ କରିପାରିବ କିଏ ଇମ୍ପ୍ରୁଭ୍ କରିପାରିବେନି, ଏସବୁ ଜିନିଷ ଟୋଟାଲି ସେଥିରେ ନଥାଏ। ତ ଆମେ କହିବୁ ଯେ ଗୋଟିଏ କଥା ଯେ ଆପଣ ଏଇ ଯେଉଁ ଭର୍ଚୁଆଲ ମାଧ୍ୟମରେ ସାଙ୍ଗସାଥିଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, କିନ୍ତୁ ଏ ଯେଉଁ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ରେ ଯେଉଁ ଯେଉଁ ମେସେଜ୍ ଆସୁଛି, ଏଇଆ ହେଲା, ଏଇ ଔଷଧ କାମ କରୁଥିଲା ଏବେ କାମ କରୁନି, ଏଇ ଭ୍ୟାକ୍ସିନ୍ କାମ କରୁଥିଲା ସେ ଭ୍ୟାକ୍ସିନ୍ଟା ବେଟର୍ ଅଛି ଏଇଟା ନୁହଁ, ଏସବୁ ମେସେଜ୍ ଭିତରକୁ ନ ଯିବାଟା ବେଟର୍।
ଆଜ୍ଞା ସାର୍, ସୁଜାତା ପ୍ରଧାନ ପିପିଲିରୁ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ହେଉଛି ଯେ ଆମେ ମଧ୍ୟ ଗଣମାଧ୍ୟମରେ ଦେଖିଲୁଣି ଯେ ଅନେକ ଲୋକ କରୋନା ରୋଗରେ ସଂକ୍ରମିତ ହୋଇ କିମ୍ବା କରୋନା ବିଷୟରେ ଭାବି ଆତ୍ମହତ୍ୟା କରୁଛନ୍ତି, ୟାକୁ କେମିତି ରୋକାଯାଇ ପାରିବ ସାର୍?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆମେ ଏବେ ରିସେଣ୍ଟଲି ବି ଡିସ୍କସ୍ କରିଛୁ ଯେ ଆଗାମୀ ଦିନରେ ଯେତେବେଳେ ଆମେ ଜଣେ ଲୋକ ପେସେଣ୍ଟ ମାନେ ପ୍ରଥମ କଥା ହେଉଛି ଆମେ ଏଇ ଯେଉଁ କଲ୍ ସେଣ୍ଟର ମାଧ୍ୟମରେ ଆମେ କଲ୍ କରୁଛୁ ପେସେଣ୍ଟମାନଙ୍କୁ, ସେଥିରେ ଆମେ ଡେଫିନେଟଲି ଏଇ ପ୍ରଶ୍ନଟି ପଚାରୁଛୁ ଯେ ଆପଣଙ୍କୁ ଆତ୍ମହତ୍ୟା ପ୍ରବଣତା ଆସୁଛି କି? କାରଣ ଅନେକ ସମୟରେ ଲୋକ ଗୋଟେ ହେଲ୍ପ ଚାହୁଁଥାଏ, ଯେଉଁଟାକି କ୍ରାଇ ଫର୍ ହେଲ୍ପ ବୋଲି ଗୋଟେ ଜିନିଷ ଥାଏ, କିନ୍ତୁ ସିଏ ସଠିକ୍ ଲୋକ ପାଉନଥାଏ କାହା ପାଖେ ତାକୁ ଏକ୍ସପ୍ରେସ୍ କରିବ। ତେଣୁ ଆମେ ତାଙ୍କୁ ଡାଇରେକ୍ଟଲି ପ୍ରଶ୍ନ ପଚାରୁ, ଆପଣଙ୍କ ମନରେ ସୁଇସାଇଡ଼୍ କରିବାର ସେମିତି କିଛି ଭାବନା ଆସୁଛି କି? ଯଦି ଆସୁଥିବ ତାହେଲେ ସିଏ ଆମକୁ ଏକ୍ସପ୍ରେସ୍ କଲେ ତା ଅନୁସାରେ ଯାହା ଆମେ ଥେରାପି ଦେବା କଥା ତା ବ୍ୟବସ୍ଥା କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି ଯେତେବେଳେ କୋଭିଡ଼ ହସ୍ପିଟାଲ ଯେମିତି DCHC, DCH ଏସବୁ ଜାଗାରେ ଯେତେବେଳେ ପେସେଣ୍ଟ ଯାଇକି ଆଡ଼ମିଟ୍ ହେଉଛନ୍ତି, ସେ ସମୟରେ ବି ଆମେ ଏଇ ପ୍ରଶ୍ନଟା ପଚାରିବାକୁ ଆମେ ବର୍ତ୍ତମାନ ସେଥିରେ ଗୋଟେ ପ୍ରୋଟୋକଲରେ ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଥିରେ କି ପ୍ରତି ପେସେଣ୍ଟକୁ ସିଏ ଧଇଁସଇଁ ହେଉଥିବେ, କିନ୍ତୁ ତଥାପି ଆମେ ତାଙ୍କୁ ପଚାରିବୁ, କାରଣ ଆମେ ଜାଣିଛୁ ସିଏ ଧଇଁସଇଁ ହେଉଛନ୍ତି, ଆମେ ଏବେ ଅକ୍ସିଜେନ୍ ଦେବୁ ଏବଂ ତାପରେ ସେ ଠିକ୍ ହେବେ। କିନ୍ତୁ ତା ଭିତରେ ତାଙ୍କର ହତାଶପଣ ପାଇଁ ଯଦି ଜଣେ ଯାଇ ଆତ୍ମହତ୍ୟା କରିଦେବେ ତାହେଲେ ଆମେ ଆଉ କାହାକୁ ବଞ୍ଚେଇବୁ, କାହାକୁ ଚିକିତ୍ସା କରିବୁ? ତେଣୁ ସେ ପ୍ରଶ୍ନଟି ବି ପଚାରିକି ସେ ଠାରିକି ଉତ୍ତର ଦିଅନ୍ତୁ, ୟାକୁ ଆମେ ଚେଷ୍ଟା କରୁଛୁ, ଯେଉଁଟା ବର୍ତ୍ତମାନ ମେ ବି ଇଫେକ୍ଟିଭ ହେବ ଅଳ୍ପ ଦିନ ଭିତରେ, ଆଉ ଲୋକମାନଙ୍କୁ ଏଇ କାରଣରୁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେଥିରୁ ଆମେ ବଞ୍ଚେଇ ପାରିବା।